ଆଜି ଆମେ ରାଜୋଚିତ ବ୍ୟବହାରର ଅଭ୍ୟାସକୁ କରିବା। 1 ନମ୍ବର, ପାଠଟି ପଢ଼ି ସାରିବା ପରେ ନିମ୍ନ ଦିଆଯାଇଥିବା ଚରିତ୍ରମାନଙ୍କର ଯେଉଁ ଉକ୍ତି ତୁମକୁ ଭଲ ଲାଗୁଛି, ସେହି ଉକ୍ତି ଗୁଡ଼ିକୁ ଅଭିନୟ ସହ କୁହ। କ ଆଲେକ୍ଜାଣ୍ଡାର: ଯାଆନ୍ତୁ ବନ୍ଧୁ ପୁରୁରାଜ, ଆପଣ ନିଜର ଏହି ବୀରତ୍ୱ, ସାହସିକତା ଓ ଦେଶଭକ୍ତି ପାଇଁ କାଳେ କାଳେ ସ୍ମରଣୀୟ ହୋଇ ରହିବେ। ଆପଣଙ୍କ ନିକଟରେ ମୁଁ ମୋର ଶ୍ରଦ୍ଧା ଓ ସମ୍ମାନ ଜଣାଉଛି। ଖ ହେଲା ପୁରୁ: ମୁଁ ପଣ କରୁଛି, ମୋ ଶରୀରରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ଆଲେକ୍ଜାଣ୍ଡରକୁ ଏ ମାଟିରୁ ବିତାଡ଼ିତ ନ କରିବା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ରହିପାରିବି ନାହିଁ। ଗ ହେଲା ସେଲୁକାସ୍: କିନ୍ତୁ ସମ୍ରାଟ, ଅସ୍ତ୍ରହୀନ ପଶୁମାନଙ୍କ ଉପରେ ତୀର ପ୍ରୟୋଗ କରିବା ଯୁଦ୍ଧନୀତିର ବିରୁଦ୍ଧ ଅଟେ। ଘ ହେଲା ସେନାପତି: ଏହି ଦୂତର ଦୁଃସାହସ ତ କମ ନୁହେଁ। ଆଦେଶ କରନ୍ତୁ ମହାରାଜ, ଏହି ଦୂତକୁ ବାନ୍ଧି କାରାଗାରରେ ନିକ୍ଷେପ କରିବି। 2 ନମ୍ବର, ନିମ୍ନରେ କେତେଗୁଡ଼ିଏ ଉକ୍ତି ଦିଆଯାଇଛି। ସେହି ଉକ୍ତି ଗୁଡ଼ିକ କିଏ କହିଛନ୍ତି ତାଙ୍କର ନାମ ଲେଖ। କ ହେଲା ସ୍ୱର୍ଣ୍ଣପ୍ରସୂ ବୀରଭୂମି ଭାରତ। ଏ ଦେଶର ଶିକ୍ଷା, ସଂସ୍କୃତି ଓ ପରମ୍ପରା ମହାନ। ଏହାର ସୁନାମ ସାରା ଜଗତରେ ପରିଚିତ। ଉତ୍ତର ଲେଖିବ, ଏହି ଉକ୍ତିଟି ରାଜା ପୁରୁ କହିଛନ୍ତି। ଖ ସମଗ୍ର ଭାରତବର୍ଷକୁ ଜୟ କରିବା ହେଉଛି ମୋର ଅଭିପ୍ରାୟ। ଏହି ଉକ୍ତିଟି ସମ୍ରାଟ ଆଲେକ୍ଜାଣ୍ଡାର କହିଛନ୍ତି। ଗ ମୁଁ ପଣ କରୁଛି, ମୋ ଶରୀରର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ଏହି ଉକ୍ତିଟି ରାଜା ପୁରୁ କହିଛନ୍ତି। ଘ ଶୁଣିଥିଲି ଏ ଦେଶରେ ମାଟିରେ ସୁନା ଫଳେ, ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ। ଏହି ଉକ୍ତିଟି ଆଲେକ୍ଜାଣ୍ଡାର କହିଛନ୍ତି। କାପୁରୁଷ ମୃତ୍ୟୁ ପୂର୍ବରୁ ସହସ୍ରବାର ମୃତ୍ୟୁବରଣ କରିଥାଏ। ଏହି ଉକ୍ତିଟି ରାଜା ପୁରୁ କହିଛନ୍ତି। ଚ ହେଲା ଅସ୍ତ୍ରହୀନ ପଶୁମାନଙ୍କ ଉପରେ ତୀର ପ୍ରୟୋଗ କରିବା ଯୁଦ୍ଧନୀତିର ବିରୁଦ୍ଧ ଅଟେ। ଏହି ଉକ୍ତିଟି ସେନାପତି ସେଲୁକସ୍ କହିଛନ୍ତି। 3 ନମ୍ବର, ନିମ୍ନରେ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି। ସେହି ଉକ୍ତିଗୁଡ଼ିକ କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛି ଲେଖ। କ ହେଲା ଆମର ଲକ୍ଷ୍ୟ ଯେକୌଣସି ଉପାୟରେ ଯେକୌଣସି ପନ୍ଥାରେ ଯୁଦ୍ଧ ଜୟ କରିବା। ଏହି ଉକ୍ତିଟି ଆଲେକ୍ଜାଣ୍ଡାର ସେନାପତି ସେଲୁକସ୍କୁ ପୁରୁ ସୈନ୍ୟଙ୍କ ସହିତ ଯୁଦ୍ଧ କରିବା ପ୍ରସଙ୍ଗରେ କହିଛନ୍ତି। ଖ ଆପଣଙ୍କ ନିର୍ଦ୍ଦେଶ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇଛି। ଭାରତୀୟ ସୈନ୍ୟବାହିନୀର ହାତୀମାନଙ୍କ ଉପରକୁ ଅସ୍ତ୍ର ପ୍ରୟୋଗ କରିବା ଫଳରେ ସେମାନେ କ୍ଷତ ବିକ୍ଷତ ହୋଇ ପୃଷ୍ଠଭଙ୍ଗ ଦେଇ ପଳାଇ ଯାଇଛନ୍ତି। ଏହି ଉକ୍ତିଟି ସେନାପତି ସେଲୁକାସ୍ ସମ୍ରାଟ ଆଲେକ୍ଜାଣ୍ଡାରଙ୍କୁ ପୁରୁଙ୍କ ସୈନ୍ୟବାହିନୀର ହାତୀମାନଙ୍କୁ ତୀର ଓ ବର୍ଚ୍ଛାର ଆଘାତ କରିବା ସୁଫଳ ବିଷୟରେ କହିଛନ୍ତି। ଗ ପୁରୁଙ୍କୁ ବନ୍ଦୀ କରି ଆଣିବା ନାହିଁ, ପରାଜିତ ହେଲେ ମଧ୍ୟ ସେ ଜଣେ ଦେଶପ୍ରେମୀ ବୀର। ଏହି ଉକ୍ତିଟି ସମ୍ରାଟ ଆଲେକ୍ଜାଣ୍ଡାର ସେନାପତି ସେଲୁକସ୍ଙ୍କୁ ପୁରୁଙ୍କ ପରାଜୟ ପରେ ତାଙ୍କୁ ତାଙ୍କ ଶିବିରକୁ ଆଣିବା ପ୍ରସଙ୍ଗରେ କହିଛନ୍ତି। ଘ ମୁଁ ପରାଜିତ ହେଲେ ମଧ୍ୟ ଗୋଟିଏ ସ୍ୱାଧୀନ ରାଜ୍ୟର ନରପତି। ଏହି ଉକ୍ତିଟି ପୁରୁ ରାଜା ସମ୍ରାଟ ଆଲେକ୍ଜାଣ୍ଡାରଙ୍କୁ ନିଜର ଉଚିତ ସମ୍ମାନ ଦାବି କରିବା ପ୍ରସଙ୍ଗରେ କହିଛନ୍ତି। ଆଜି ମୁଁ ଅନୁଭବ କରୁଛି ଯେ ସୁଜଳା ସୁଫଳା ଶସ୍ୟଶ୍ୟାମଳା ଭାରତବର୍ଷ ପ୍ରକୃତିରେ ବୀରମାନଙ୍କର ଲୀଳାଭୂମି। ଏହି ଉକ୍ତିଟି ସମ୍ରାଟ ଆଲେକ୍ଜାଣ୍ଡାର ପୁରୁ ରାଜାଙ୍କ ଦୃଢ଼ ମନୋବଳ ଦେଖି ତାଙ୍କ ନିକଟରେ ପ୍ରକାଶ କରିଛନ୍ତି। 4 ନମ୍ବର, ନିମ୍ନ ଦିଆଯାଇଥିବା ଅନୁଚ୍ଛେଦଟି ପାଠ କରି ସେଥିରୁ ପ୍ରଶ୍ନ ତିଆରି କର। ଆତ୍ମସମର୍ପଣ। ଆଲେକ୍ଜାଣ୍ଡାର ଏହି ପତ୍ରରେ ମୋତେ ଲେଖିଛନ୍ତି ଆତ୍ମସମର୍ପଣ କରିବାକୁ। ସେ ଜାଣିନାହାନ୍ତି ଏହି ମହାନ ଭାରତ ଭୂମି ହେଉଛି ବେଦ ଉପନିଷଦର ଦେଶ। ଏ ଦେଶ ରାମାୟଣ ଓ ମହାଭାରତର ଦେଶ। ଆଲେକ୍ଜାଣ୍ଡାର ଅତିଥି ଭାବରେ ଆସିଥିଲେ ମୁଁ ତାଙ୍କୁ ସମ୍ମାନ ସହିତ ପାଛୋଟି ଆଣିଥାନ୍ତି। ସେ ଆସିଛନ୍ତି ଜଣେ ଆକ୍ରମଣକାରୀ ଭାବରେ। ରାଜ୍ୟ ବିସ୍ତାର କରିବାର ଅଭିଳାଷ ନେଇ ଯୁଦ୍ଧ ନ କରି ତାଙ୍କ ନିକଟରେ ଆତ୍ମସମର୍ପଣ କରିବା ହେବ ଚରମ ଭୀରୁତା ଓ କାପୁରୁଷ। ଫେରିଯାଅ ଦୂତ, କହିଦିଅ ତୁମର ସମ୍ରାଟଙ୍କୁ, ପୁରୁ ରାଜା ଏହି ମହାନ ଦେଶର ସମ୍ମାନକୁ ଜଣେ ବିଦେଶୀ ଆକ୍ରମଣକାରୀ ପାଦ ତଳେ ଲୋଟାଇ ଦେବାକୁ ଚାହେଁ ନାହିଁ। ଏଥିରେ ପ୍ରଶ୍ନ କରିବ କ'ଣ ନା ଆଲେକ୍ଜାଣ୍ଡାର ସେହି ପତ୍ରରେ କ'ଣ ଲେଖିଥିଲେ? ଆଲେକ୍ଜାଣ୍ଡାର କ'ଣ ଜାଣନ୍ତି ନାହିଁ? କ'ଣ ହୋଇଥିଲେ ଆଲେକ୍ଜାଣ୍ଡାର ପୁରୁଙ୍କ ଦ୍ୱାରା ସମ୍ମାନର ସହିତ ପାଛୋଟି ଅଣା ହୋଇଥାନ୍ତେ? ଆଲେକ୍ଜାଣ୍ଡାର କିପରି ଭାବରେ ଆସିଥିଲେ? କିଏ ଦୂତକୁ ଫେରିଯିବାକୁ କହିଛନ୍ତି? ଏହିପରି ଭାବେ ତୁମେ କୋଶ୍ଚିନ୍ କରିବ। 5, ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖ। କ ହେଲା ଆଲେକ୍ଜାଣ୍ଡାର କେଉଁ ଦେଶର ରାଜା ଥିଲେ? ଉତ୍ତର ଲେଖିବ, ଆଲେକ୍ଜାଣ୍ଡାର ଗ୍ରୀସ୍ ଦେଶର ରାଜା ଥିଲେ। ଖ ସେ ଭାରତ ପ୍ରତି କାହିଁକି ଆକୃଷ୍ଟ ହୋଇଥିଲେ? ଆଲେକ୍ଜାଣ୍ଡାର ଶୁଣିଥିଲେ ଭାରତ ଭୂମି ସ୍ୱର୍ଣ୍ଣପ୍ରସୂ, ତେଣୁ ଏହାର ଧନ ସମ୍ପତ୍ତିରେ ସେ ଭାରତ ପ୍ରତି ଆକୃଷ୍ଟ ହୋଇଥିଲେ। ଗ କେଉଁ କାରଣ ଯୋଗୁଁ ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ କରିବା ପାଇଁ ସମର୍ଥ ହେଲେ? ଉତ୍ତର ଲେଖିବ, ଭାରତବର୍ଷରେ ରାଜ୍ୟ ରାଜ୍ୟ ମଧ୍ୟରେ ଏକତା ଓ ବୁଝାମଣା ନଥିବାରୁ ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ କରିବା ପାଇଁ ସମର୍ଥ ହେଲେ। ଘ ଆଲେକ୍ଜାଣ୍ଡାର ପିଲାଦିନୁ ଭାରତ ବିଷୟରେ କ'ଣ ଶୁଣିଥିଲେ? ଉତ୍ତର ଲେଖିବ, ଆଲେକ୍ଜାଣ୍ଡାର ପିଲାଦିନୁ ଭାରତ ବିଷୟରେ ଶୁଣିଥିଲେ ଯେ ଭାରତ ସ୍ୱର୍ଣ୍ଣପ୍ରସୂ, ଏ ଦେଶରେ ମାଟିର ସୁନା ଫଳେ, ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ। 6 ନମ୍ବର, ନିମ୍ନ ଦିଆଯାଇଥିବା ଅନୁଚ୍ଛେଦରେ ବିରାମ ଚିହ୍ନ ଯୋଗ କରି ଲେଖ। ନୀତି ନିୟମ, ଆଦର୍ଶ ଇତ୍ୟାଦି ଭାରତୀୟ ସୈନ୍ୟମାନଙ୍କୁ ସାଜେ, ଆମକୁ ନୁହେଁ। ଆମର ଲକ୍ଷ୍ୟ ଯେକୌଣସି ଉପାୟରେ, ଯେକୌଣସି ପନ୍ଥାରେ ଯୁଦ୍ଧ ଜୟ କରିବା। ତୁମେ ଯାଅ ସେନାପତି, ବିଳମ୍ବ କଲେ ଆମର ବିଜୟ ଆଶା ଧୂଳିସାତ ହୋଇଯିବ। ମୋ ଆଦେଶ କାର୍ଯ୍ୟକାରୀ କର। ଏଥିରେ ଯେଉଁ ଲେଖାଯାଇଛି, ଏଥିରେ ବିରାମ ଚିହ୍ନ ଲାଗିବ, ଯେଉଁଟାକି ମୁଁ ସ୍କ୍ରିନ୍ରେ ଲେଖିଦେଇଛି, ତୁମେମାନେ ଦେଖିକି ଲେଖିପାରିବ। 7 ନମ୍ବର, ତଳେ ଡାହାଣ ପଟେ କେତୋଟି ଅର୍ଥ ସୂଚିତ ଉକ୍ତି ଦିଆଯାଇଛି। ବାମ ପଟେ ଦିଆଯାଇଥିବା ଉପଯୁକ୍ତ ଶବ୍ଦ ସହିତ ମିଳାଇ ଲେଖ। ବିତାଡ଼ିତ, ଯାହାକୁ ବାହାର କରି ଦିଆଯାଇଛି। ହତୋତ୍ସାହ, ଉତ୍ସାହ ହରାଇବା। ପ୍ରତିରୋଧ, ବାଧା ଦେବା। ପୃଷ୍ଠଭଙ୍ଗ, କୌଣସି ପରିସ୍ଥିତି ବା ଘଟଣାକୁ ଦେଖି ଡରି ପଳାଇବା। ଧୂଳିସାତ, କୌଣସି ଆଶା ପୂରଣ ନ ହେବା। ଏହିପରି ଭାବେ ତୁମେ ଲେଖିବ। 8 ନମ୍ବର, ଏକାଙ୍କିକାଟିକୁ ଭଲ ଭାବରେ ପଢ଼ି ତଳେ ଦିଆଯାଇଥିବା ସୂଚନା ଅନୁଯାୟୀ ଦୁଇଟି ଲେଖାଏଁ ବାକ୍ୟ ଲେଖ। କ, ପୁରୁଙ୍କ ଦେଶ ପ୍ରେମ। ମୁଁ ପଣ କରୁଛି, ମୋ ଶରୀରରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ଆଲେକ୍ଜାଣ୍ଡାରଙ୍କୁ ଏ ମାଟିରୁ ବିତାଡ଼ିତ ନ କରିବା ପର୍ଯ୍ୟନ୍ତ ମୁଁ ଶାନ୍ତି ରହିପାରିବି ନାହିଁ। ଖ, ଆଲେକ୍ଜାଣ୍ଡାରଙ୍କର ଭାରତ ପ୍ରତି ଧାରଣା। ଶୁଣିଥିଲି ଏ ଦେଶର ମାଟିରେ ସୁନା ଫଳେ, ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ। ଗ ହେଲା ପୁରୁଙ୍କର ଆଲେକ୍ଜାଣ୍ଡାର ପ୍ରତି ଭକ୍ତି। ଆଲେକ୍ଜାଣ୍ଡାର ଅତିଥି ଭାବେ ଆସିଥିଲେ ମୁଁ ତାଙ୍କୁ ସମ୍ମାନ ସହିତ ପାଛୋଟି ଆଣିଥାନ୍ତି। ଘ, ଆଲେକ୍ଜାଣ୍ଡାରଙ୍କର ପୁରୁଙ୍କୁ ପ୍ରଶଂସା ବାଣୀ। ଆପଣ ନିଜର ଏହି ବୀରତ୍ୱ, ସାହସିକତା ଓ ଦେଶଭକ୍ତି ପାଇଁ କାଳେ କାଳେ ସ୍ମରଣୀୟ ହୋଇ ରହିବେ। ଆପଣଙ୍କ ନିକଟରେ ମୁଁ ମୋର ଶ୍ରଦ୍ଧା ଓ ସମ୍ମାନ ଜଣାଉଛି। 9 ନମ୍ବର, ଅଭିଧାନ ଦେଖି ତଳେ ଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ଲେଖ। ସ୍ୱର୍ଣ୍ଣ ପଶୁ, ଯେଉଁଠାରେ ସୁନା ଜନ୍ମେ, ଅତ୍ୟନ୍ତ ଉର୍ବର। ଧୂଳିସାତ, କୌଣସି ଆଶା ପୂରଣ ନ ହେବା। ବୀରାଙ୍ଗନା, ବୀରା ନାରୀ। ଅଭିପ୍ରାୟ, ଉଦ୍ଦେଶ୍ୟ। ନିକ୍ଷେପ, ଫିଙ୍ଗିବା ବା ଫୋପାଡ଼ିବା। 10 ନମ୍ବର, ନିମ୍ନରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେହି ଶବ୍ଦ ଗୁଡ଼ିକ ବ୍ୟବହାର କରି ଏକ ଅନୁଚ୍ଛେଦ ଲେଖ। ବେଦ, ଉପନିଷଦ, ଘିଅ, ମହୁ, ବୀରାଙ୍ଗନା, ସ୍ୱର୍ଣ୍ଣପ୍ରସୂ, ଶକ୍ତିଶାଳୀ, ସମ୍ମାନ, ଶେଷ ରକ୍ତବିନ୍ଦୁ। ଏହିସବୁ ଶବ୍ଦକୁ ନେଇ ମୁଁ ଏକ ଅନୁଚ୍ଛେଦ କରିଛି, ଯାହାକି ତୁମ ସ୍କ୍ରିନ୍ରେ ଅଛି, ତାକୁ ଦେଖି ତୁମେ ଲେଖିପାରିବ।